ଭାରତ ହାରିଲା ମେଲବର୍ଣ୍ଣ ଟେଷ୍ଟ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟରେ 184 ରନ୍ରେ ହାରିଛି ଭାରତ। ଏହାପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଲଗାତାର ଫ୍ଲପ୍ ଶୋକୁ ନେଇ ଚର୍ଚ୍ଚା ବଢ଼ିଛି। ରୋହିତ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଫ୍ୟାନ୍। ଅଷ୍ଟ୍ରେଲିଆ ବିପକ୍ଷରେ ପର୍ଥରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରାହ କ୍ୟାପ୍ଟେନ୍ ଥିବାବେଳେ ଭାରତ 295 ରନ୍ରେ ବିଜୟୀ ହୋଇଥିଲା। ତେବେ ଦ୍ୱିତୀୟ ଟେଷ୍ଟରେ ରୋହିତ ଶର୍ମା କ୍ୟାପ୍ଟେନ୍ସି ସମ୍ଭାଳିବା ପରେ ହାରିଥିଲା ଟିମ୍। କେବଳ ଅଧିନାୟକ ଭାବେ ନୁହେଁ, ରୋହିତଙ୍କ ନିଜସ୍ୱ ପ୍ରଦର୍ଶନ ବି ଗତ କିଛି ମାସ ଧରି ନିରାଶାଜନକ ରହିଛି। ଖରାପ ଫର୍ମରେ ରୋହିତ ଶର୍ମା। ବର୍ଡର ଗାଭାସ୍କର ଟ୍ରଫିର ତିନିଟି ଯାକ ଟେଷ୍ଟରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଖରାପ ଫର୍ମ ଦେଖିବାକୁ ମିଳିଛି। ନା କ୍ରିଜ୍ରେ ରହିପାରୁଛନ୍ତି, ନା ବ୍ୟାଟିଂରେ କମାଲ କରିପାରୁଛନ୍ତି ରୋହିତ। ଏପର୍ଯ୍ୟନ୍ତ ସିରିଜ୍ରେ ଯଥାକ୍ରମେ 3, 6, 10, 3 ଓ 9 ରନ୍ କରିଛନ୍ତି। ମାତ୍ର ଥରେକୁ ଛାଡ଼ିଦେଲେ ଏକ ଅଙ୍କରେ ରହିଛି ରୋହିତଙ୍କ ସ୍କୋର। ପୁରା ଟେଷ୍ଟ ସିରିଜ୍ରେ ଏପର୍ଯ୍ୟନ୍ତ 31 ରନ୍ କରିଛନ୍ତି ରୋହିତ ଶର୍ମା। କେବଳ ଅଷ୍ଟ୍ରେଲିଆ ସିରିଜ୍ ନୁହେଁ, ଅକ୍ଟୋବର ନଭେମ୍ବରରେ ହୋମ୍ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବି ନିରାଶାଜନକ ପ୍ରଦର୍ଶନ କରିଥିଲେ ରୋହିତ। ଭାରତକୁ 0-3ରେ ହରାଇଥିଲା ନ୍ୟୁଜିଲାଣ୍ଡ। ତିନିଟି ଟେଷ୍ଟ ମ୍ୟାଚ୍ରେ ମୋଟ 91 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲେ ରୋହିତ ଶର୍ମା। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ବି ରୋହିତଙ୍କ ଅଧିନାୟକତ୍ୱରେ ହାରିଥିଲା ଟିମ୍ ଇଣ୍ଡିଆ। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବେ ରୋହିତ? ଲଗାତାର ଖରାପ ପ୍ରଦର୍ଶନ ପରେ ପ୍ରଶ୍ନ ଉଠୁଛି, ମେଲବର୍ଣ୍ଣ ଟେଷ୍ଟ ହେବ କି ରୋହିତ ଶର୍ମାଙ୍କ ଶେଷ ଟେଷ୍ଟ ମ୍ୟାଚ୍? ସିଡନୀରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ଖେଳିବେନି କି ରୋହିତ? ରୋହିତଙ୍କ ଖରାପ ପ୍ରଦର୍ଶନ ଭିତରେ ସିଡନୀ ଟେଷ୍ଟରେ ଅଧିନାୟକ ଦାୟିତ୍ୱ ବୁମରାହଙ୍କୁ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। କେବଳ ବର୍ଡର ଗାଭାସ୍କର ଟ୍ରଫି ନୁହେଁ, ଗତ 15ଟି ଟେଷ୍ଟରେ ସେଭଳି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି ରୋହିତ ଶର୍ମା। ବ୍ୟାଟିଂ ଫେଲ୍ ମାରିଛି ତ ରୋହିତଙ୍କ କ୍ୟାପ୍ଟେନସିପ୍ ବି ଟ୍ରାକ୍ରୁ ବାହାରେ ରହିଛି। ଟ୍ରେଣ୍ଡ କରୁଛି ସନ୍ନ୍ୟାସ ନିଅନ୍ତୁ ରୋହିତ। ରୋହିତ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ନେଇ ସୋସିଆଲ ମିଡିଆରେ ଫ୍ୟାନ୍ ପୋଷ୍ଟ କରୁଛନ୍ତି। ରୋହିତଙ୍କୁ ଟିମ୍ ଇଣ୍ଡିଆର ସବୁଠୁ ଖରାପ କ୍ୟାପ୍ଟେନ୍ କହିବା ସହ ଗତ 15ଟି ଟେଷ୍ଟରେ ତାଙ୍କର ନିରାଶାଜନକ ପ୍ରଦର୍ଶନକୁ ନେଇ ପୋଷ୍ଟ କରୁଛନ୍ତି। ହାପି ରିଟାୟାରମେଣ୍ଟ ମିମ୍ସ ବି ଭାଇରାଲ ହେବାରେ ଲାଗିଛି। କେବଳ ଫ୍ୟାନ୍ ନୁହନ୍ତି, ପୂର୍ବତନ କ୍ରିକେଟର ବି ରୋହିତ ଟେଷ୍ଟ କ୍ରିକେଟ ଛାଡ଼ିବା ନେଇ ସଂକେତ ଦେଉଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ଆଗକୁ ଟେଷ୍ଟ ଖେଳିବା ନ ଖେଳିବା ନେଇ ରୋହିତ ନିଷ୍ପତ୍ତି ନେବେ। ଟପ୍ ଅର୍ଡରରେ ତାଙ୍କ ଫୁଲ୍ ୱାର୍କ ବି ପୂର୍ବ ଭଳି ନାହିଁ। ସେ ବଲ୍ ଧରିବାରେ ବିଳମ୍ବ କରୁଛନ୍ତି। ତେଣୁ ସିରିଜ୍ ଶେଷରେ ରୋହିତ ନିଜେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ରବି ଶାସ୍ତ୍ରୀଙ୍କ ପୂର୍ବରୁ ପୂର୍ବତନ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ମାର୍କ ୱ ମଧ୍ୟ ରୋହିତଙ୍କୁ ନେଇ ମନ୍ତବ୍ୟ ଦେଇଥିଲେ। ସେ ଚୟନକର୍ତ୍ତା ହୋଇଥିଲେ ରୋହିତ ଶର୍ମାଙ୍କୁ ଧନ୍ୟବାଦ ଦେବା ସହ ସିଡନୀ ଟେଷ୍ଟରୁ ଜସପ୍ରୀତ ବୁମରାହଙ୍କୁ କ୍ୟାପ୍ଟେନସିପ୍ ଦେଇଥାନ୍ତେ ବୋଲି କହିଛନ୍ତି।